ପ୍ରଶ୍ନ ହେଉଛି ଯେ ରାଜଧାନୀର ଛାତିରେ ନିହାତି ଆବଶ୍ୟକ ଥିଲା କି ଗଛ କାଟିବା? ସୁରକ୍ଷିତ ରଖିବାକୁ ଅନ୍ୟ ବାଟ ନଥିଲା କି? ଗଛକୁ ଅନ୍ୟତ୍ର କାହିଁକି ସ୍ଥାନାନ୍ତର କରାଗଲା ନାହିଁ? ଗଛଗୁଡ଼ିକୁ ଉଠାଯାଇ ଅନ୍ୟ ସ୍ଥାନକୁ ବି ନିଆଯାଇ ପାରିଥାନ୍ତା। ଗଛକୁ ନ କାଟି କୋଠା ନିର୍ମାଣ ପାଇଁ ବିକଳ୍ପ ସ୍ଥାନକୁ ବି ନିଆଯାଇ ପାରିଥାନ୍ତା। ଜବରଦଖଲକୁ ହଟାଯାଇ ବିଧାୟକଙ୍କ କ୍ୱାର୍ଟର କରାଯାଇ ପାରିଥାନ୍ତା। ଗ୍ରୀନ୍ ମଡେଲକୁ କିଭଳି ପ୍ଲାନ୍ର ଅବଶେଷ ହିସାବରେ ନିଆଯାଇପାରିଲା ନାହିଁ? ବଡ଼ ଗଛକୁ ସୁରକ୍ଷା ଦେଇ 15 ମହଲା କୋଠା ବି ଛିଡ଼ା କରାଯାଇପାରିବ। ପ୍ରଶ୍ନ ହେଉଛି ଯେ ରାଜଧାନୀର ଛାତିରେ ନିହାତି ଆବଶ୍ୟକ ଥିଲା କି ଗଛ କାଟିବା? ସୁରକ୍ଷିତ ରଖିବାକୁ ଅନ୍ୟ ବାଟ ନଥିଲା କି? ଗଛକୁ ଅନ୍ୟତ୍ର କାହିଁକି ସ୍ଥାନାନ୍ତର କରାଗଲା ନାହିଁ? ଗଛଗୁଡ଼ିକୁ ଉଠାଯାଇ ଅନ୍ୟ ସ୍ଥାନକୁ ବି ନିଆଯାଇ ପାରିଥାନ୍ତା। ଗଛକୁ ନ କାଟି କୋଠା ନିର୍ମାଣ ପାଇଁ ବିକଳ୍ପ ସ୍ଥାନକୁ ବି ନିଆଯାଇ ପାରିଥାନ୍ତା। ଜବରଦଖଲକୁ ହଟାଯାଇ ବିଧାୟକଙ୍କ କ୍ୱାର୍ଟର କରାଯାଇ ପାରିଥାନ୍ତା। ଗ୍ରୀନ୍ ମଡେଲକୁ କିଭଳି ପ୍ଲାନ୍ର ଅବଶେଷ ହିସାବରେ ନିଆଯାଇପାରିଲା ନାହିଁ? ବଡ଼ ଗଛକୁ ସୁରକ୍ଷା ଦେଇ 15 ମହଲା କୋଠା ବି ଛିଡ଼ା କରାଯାଇପାରିବ। ପ୍ରଶ୍ନ ହେଉଛି ଯେ ରାଜଧାନୀର ଛାତିରେ ନିହାତି ଆବଶ୍ୟକ ଥିଲା କି ଗଛ କାଟିବା? ସୁରକ୍ଷିତ ରଖିବାକୁ ଅନ୍ୟ ବାଟ ନଥିଲା କି? ଗଛକୁ ଅନ୍ୟତ୍ର କାହିଁକି ସ୍ଥାନାନ୍ତର କରାଗଲା ନାହିଁ? ଗଛଗୁଡ଼ିକୁ ଉଠାଯାଇ ଅନ୍ୟ ସ୍ଥାନକୁ ବି ନିଆଯାଇ ପାରିଥାନ୍ତା। ଗଛକୁ ନ କାଟି କୋଠା ନିର୍ମାଣ ପାଇଁ ବିକଳ୍ପ ସ୍ଥାନକୁ ବି ନିଆଯାଇ ପାରିଥାନ୍ତା। ଜବରଦଖଲକୁ ହଟାଯାଇ ବିଧାୟକଙ୍କ କ୍ୱାର୍ଟର କରାଯାଇ ପାରିଥାନ୍ତା। ଗ୍ରୀନ୍ ମଡେଲକୁ କିଭଳି ପ୍ଲାନ୍ର ଅବଶେଷ ହିସାବରେ ନିଆଯାଇପାରିଲା ନାହିଁ? ବଡ଼ ଗଛକୁ ସୁରକ୍ଷା ଦେଇ 15 ମହଲା କୋଠା ବି ଛିଡ଼ା କରାଯାଇପାରିବ।